ବିଧାନସଭାରୁ କଂଗ୍ରେସର 12 ବିଧାୟକ ନିଲମ୍ବିତ। ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବାରୁ 7ଟି କାର୍ଯ୍ୟ ଦିବସରୁ ନିଲମ୍ବନ କରିଛନ୍ତି ବାଚସ୍ପତି। ଇଏ ଏବେକାର ସବୁଠୁ ବଡ଼ ଖବର କୁହାଯାଇପାରେ ଏବଂ ଏବେ କିଛି ସମୟ ଭିତରେ ଅନେକ କିଛି ଅପଡେଟ୍ ସାମ୍ନାକୁ ଆସୁଛି। 14 କଂଗ୍ରେସ ବିଧାୟକଙ୍କ ମଧ୍ୟରୁ 12 ଜଣ ନିଲମ୍ବିତ ହୋଇଛନ୍ତି। ତାରା ବାହିନୀପତି ଏବଂ ରମେଶ ଜେନାଙ୍କୁ ଛାଡ଼ି ସମସ୍ତେ ସସ୍ପେଣ୍ଡ ହୋଇଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଏହା ଭିତରେ ଅଛନ୍ତି। ଏହା ସହିତ ସିଏସ୍ ରାଜନ ଏକ୍କା ଅଛନ୍ତି, ଦାଶରଥୀ ଗମାଙ୍ଗ ଅଛନ୍ତି, ଅଶୋକ ଦାସ ଅଛନ୍ତି, ସତଜିତ ଗମାଙ୍ଗ, ସାଗର ଦାସ, ପ୍ରଫୁଲ୍ଲ ପ୍ରଧାନ, ମଙ୍ଗୁ ଖିଲ, ପବିତ୍ର ସାଉନ୍ତା, ଏହା ସହିତ କାଡ୍ରାକା ଆପାଲା ସ୍ୱାମୀ ରହିଛନ୍ତି, ମଙ୍ଗୁ ଖିଲ, ସୋଫିଆ ଫିରଦୋସ ମଧ୍ୟ ନିଲମ୍ବିତ ହୋଇଛନ୍ତି। 12 କଂଗ୍ରେସ ବିଧାୟକ ନିଲମ୍ବିତ ହେବା ଘଟଣା କଂଗ୍ରେସକୁ ରାଜନୈତିକ ଫାଇଦା ଦେବ ନା ଦଳ ନିନ୍ଦିତ ହେବ, ଏ ଚର୍ଚ୍ଚା ଏବେ ଆରମ୍ଭ ହୋଇଯାଇଛି। ଭକ୍ତଚରଣ ଦାସ, ଯିଏକି ପ୍ରଦେଶ କଂଗ୍ରେସ କମିଟି ସଭାପତି ଅଛନ୍ତି, ଦାୟିତ୍ୱ ନେବା ପରଠାରୁ କଂଗ୍ରେସ ଆକ୍ରମଣାତ୍ମକ ରଣନୀତି ଗ୍ରହଣ କରୁଛି। ରାଜ୍ୟରେ ଏବେ ଏକ ଶକ୍ତିଶାଳୀ ବିରୋଧୀ ଦଳ ଭାବରେ ଉଭା ହେବାକୁ ଚେଷ୍ଟା କରୁଛି ଦଳ। ଲାଗୁଛି ବିଧାନସଭାରେ ବିଭ୍ରାଟ ସୃଷ୍ଟି କରିବା ଦଳର ଷ୍ଟ୍ରାଟେଜିର ଏକ ଅଂଶ ମାତ୍ର। ରାଜ୍ୟରେ ମହିଳାଙ୍କ ବିରୋଧରେ ଯେଉଁ କ୍ରୂରତା ଏବଂ ନିର୍ଯାତନାକୁ ପ୍ରସଙ୍ଗ କରିଛି ରାଜ୍ୟ କଂଗ୍ରେସ। ଏହାକୁ ନେଇ ଏକ ହାଉସ୍ କମିଟି ଗଠନ ପାଇଁ ଦାବି କରି ଆସୁଛି ଦଳ। ବୋଧହୁଏ ମହିଳା ପ୍ରସଙ୍ଗ ଉତ୍ଥାନ କରି ବିଜେପିର ସୁଭଦ୍ରା ଯୋଜନା କେବଳ ଲୋକ ଦେଖାଣିଆ ବୋଲି ପ୍ରମାଣ କରିବାକୁ ଚାହୁଁଛି କଂଗ୍ରେସ। କଂଗ୍ରେସ କିନ୍ତୁ ମନେ ରଖିବା ଉଚିତ, ବିଧାନସଭା ପାଇଁ ଦୈନିକ ପ୍ରାୟ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହେଲେ ଅର୍ଥର ଅପଚୟ ହେଉଛି। ତେଣୁ ଜନତା ହିଁ ନିଷ୍ପତ୍ତି ନେବେ 12 ବିଧାୟକଙ୍କ ନିଲମ୍ବନ ଠିକ୍ ନା ଭୁଲ। 12 ବିଧାୟକଙ୍କ ନିଲମ୍ବନ ନୂଆ ବିତର୍କ ଆରମ୍ଭ କରିବ। ନିଲମ୍ବନ ନିଷ୍ପତ୍ତି ଗଣତାନ୍ତ୍ରିକ ନା ଗଣତନ୍ତ୍ରର ସ୍ୱରକୁ ଚପାଇବାକୁ ପ୍ରୟାସ, ଏ ବିତର୍କ ଏବେ ଆରମ୍ଭ ହୋଇଯାଇଛି।
କୌଣସି ଏକ ଘଟଣାକୁ ନେଇକରି ସେ ଘଟ ତିଆରି କରାଯାଏ। ଗୋଟେ ସମସାମୟିକ ସାମୂହିକ ଘଟଣା ଯେଉଁଟା ଓଡ଼ିଶା ସାରା ଘଟୁଛି, ସେମିତି କୌଣସି ଘଟଣାକୁ ନେଇକରି ଗୃହ କମିଟି ଗଠନ କରାଯାଇ ନପାରେ। ତ ସେମାନେ ବାରମ୍ବାର ସେହି ଦାବି ରଖି ଗୃହ କାର୍ଯ୍ୟ କୁ ବାରମ୍ବାର ବାଧା ସୃଷ୍ଟି କରିବା, ତ ଏଭଳି କାର୍ଯ୍ୟାନୁଷ୍ଠାନ ଛଡ଼ା ବାଚସ୍ପତିଙ୍କର ଆଉ କୌଣସି ପ୍ରକାର ଆଉ ଅନ୍ୟ ଉପାୟ ନଥିଲା। ତ ତାଙ୍କୁ ବାଧ୍ୟ ହେଇକିନା ସସ୍ପେଣ୍ଡ କରାଯାଇଛି। ଯୁକ୍ତିଯୁକ୍ତ ସସ୍ପେଣ୍ଡ, ଯୁକ୍ତିଯୁକ୍ତ।
କିଛି ସମୟ ଆଗରୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ କିଛି ମନ୍ତବ୍ୟ ରଖୁଥିଲେ। ପୁରା ଘଟଣାକୁ ନିନ୍ଦା ସେ କରୁଛନ୍ତି। କ'ଣ ସେ କହୁଛନ୍ତି, କିଛି ବିନ୍ଦୁ ଆପଣଙ୍କ ଆଗରେ ଉପସ୍ଥାପନ କରିବି, ଯାହା କିଛି ସମୟ ଆଗରୁ ଭକ୍ତଚରଣ ଦାସ କହିଛନ୍ତି। ସାରା ଓଡ଼ିଶାରେ ଏବେ ଘଣ୍ଟ ବାଜିବ, ନାରୀଙ୍କ ନ୍ୟାୟ ପାଇଁ ଘଣ୍ଟ ବଜେଇଲେ ଅସୁବିଧା କ'ଣ ବୋଲି ସେ କହିଛନ୍ତି। ବିଦ୍ରୋହ କରିବୁ, ରାସ୍ତାକୁ ଓହ୍ଲାଇବୁ ବୋଲି କହିଛନ୍ତି। ମହିଳାମାନେ ରାସ୍ତାକୁ ଓହ୍ଲାଇବେ। ଆସନ୍ତା 27 ତାରିଖରେ ବିଧାନସଭା ଘେରାଉ କରାଯିବ। ରାଜ୍ୟ କଂଗ୍ରେସ ବିଧାନସଭା ଘେରାଉ କରିବ, ମହିଳା ବିଧାନସଭା ଘେରାଉ କରିବେ। ପାଖାପାଖି ଲକ୍ଷେ ମହିଳା ଯେଉଁଥିରେ ସାମିଲ ହେବେ ବୋଲି କିଛି ସମୟ ଆଗରୁ ଭକ୍ତଚରଣ ଦାସ କହିଛନ୍ତି। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ମଧ୍ୟ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ପ୍ରୀତିକାନ୍ତ, ନ୍ୟାୟ ଦାବିରେ ମହିଳାଙ୍କୁ ଯେଉଁ ପ୍ରକାର ମୁହିମ ଆଗକୁ ନେଉଥିଲା ବା ଷ୍ଟ୍ରାଟେଜି ଆଗକୁ ନେଉଥିଲା ରାଜ୍ୟ କଂଗ୍ରେସ, ଏବେ ତାହା ଆଗକୁ ବଢ଼ିବ ନା ଏତିକିରେ ସୀମିତ ହୋଇକି ରହିଯିବ? କେବଳ ବିଧାନସଭା ଭିତରେ କଂଗ୍ରେସ ସଦସ୍ୟଙ୍କର ପ୍ରତିବାଦ ଥିଲା, ଏବେ ଯାହା ଲାଗୁଛି ରାଜ୍ୟ ସାରା ଏ ପ୍ରସଙ୍ଗକୁ ନେଇକି ହଟ୍ଟଗୋଳ କରିବ, ପ୍ରତିବାଦ କରିବ ରାଜ୍ୟ କଂଗ୍ରେସ, ଯାହା ଭକ୍ତ ଦାସ କିଛି ସମୟ ଆଗରୁ କହୁଛନ୍ତି।
ପ୍ରବୀଣ, ଦେଖନ୍ତୁ, ଆଜି ବଡ଼ ଡେଭଲପମେଣ୍ଟ ବିଧାନସଭାରେ ଦେଖିବାକୁ ମିଳିଛି। ଏବେ ଆପଣଙ୍କୁ ବିଧାନସଭାର ଅପଡେଟ୍ ଦେବାକୁ ଚାହିଁବି, କାରଣ ଯେଉଁ 12 ଜଣ ଯାକ କଂଗ୍ରେସ ବିଧାୟକମାନେ ସସ୍ପେଣ୍ଡ ହେଇଛନ୍ତି, ସେମାନେ ଗୃହ ଭିତରେ ହଟ୍ଟଗୋଳ କରୁଥିଲେ। ବାଚସ୍ପତି ସେମାନଙ୍କୁ ବାହାର କରିବା ପାଇଁ, ଗୃହ ବାହାରକୁ ନେଇଯିବା ପାଇଁ ବିଧାନସଭାର ମାର୍ଶଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଇଏ ହେଉଛି ଅପଡେଟ୍। ଦ୍ୱିତୀୟ କଥା, ଆର କ'ଣ ରାଜନୈତିକ ଇମ୍ପାକ୍ଟ, ପ୍ରଭାବ କ'ଣ ପଡ଼ିବ? କାରଣ ଦିନକ ପରେ କଂଗ୍ରେସ ବିଧାନସଭା ଘେରାଉ ଡାକରା ଦେଇଛି। ନୂଆ ପିସିସି ସଭାପତି ଆସିଛନ୍ତି। ନୂଆ ପିସିସି ସଭାପତି ଆସିବା ପରେ ନାରୀ ନିର୍ଯାତନା ପ୍ରସଙ୍ଗକୁ ମୁଦ୍ଦା କରିଛି କଂଗ୍ରେସ। ଆଉ ବିଧାନସଭାରେ ଲଗାତାର 2 ସପ୍ତାହ ହେଇଯିବ ଏ ପ୍ରସଙ୍ଗ ଉଠେଇ ଆସୁଛି ଭିନ୍ନ ଭିନ୍ନ ତରିକାରେ, ଯେଉଁ ତରିକା ପାଇଁ ଆଜି କଂଗ୍ରେସର 12 ଜଣ ବିଧାୟକଙ୍କୁ ସସ୍ପେଣ୍ଡ ହେବାକୁ ପଡ଼ିଛି, କାରଣ କେତେବେଳେ ଯେଉଁ ରହିଛି ହୁଇସିଲ ବଜାଇଛନ୍ତି, କେତେବେଳେ ଘଣ୍ଟ ବଜାଇଛନ୍ତି, କେତେବେଳେ ତୁରି ବଜାଇଛନ୍ତି। ବିଧାନସଭାର ଯେଉଁ ରହିଛି ଗୃହ ରହିଛି, ଗୃହକୁ ଅଚଳ କରିଛନ୍ତି ଏଇ କଂଗ୍ରେସର ବିଧାୟକମାନେ, ଯେଉଁଥିପାଇଁ ଆଜି ଗୃହରେ ଏ ସମ୍ପର୍କିତ ପ୍ରସ୍ତାବ ଆସିଥିଲା ଆଉ 12 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରିବା ପ୍ରସ୍ତାବ ଉପରେ ମୋହର ଲାଗିଛି। କିନ୍ତୁ ପ୍ରବୀଣ, ଯଦି ଆପଣ ଦେଖିବେ ଆର କ'ଣ ପଲିଟିକାଲ ଇମ୍ପ୍ଲିକେସନ୍ କ'ଣ ରହିବ, ଯଦି ସେ ଦିଗକୁ ଆମେ ଯିବା, ସବୁଠୁ ବଡ଼ କଥା ହେଉଛି ଇଏ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ପାଇଁ ଗୋଟେ ନୂଆ ଆହ୍ୱାନ, କାରଣ ପାର୍ଟିକୁ ତୃତୀୟ ନମ୍ବର ପୋଜିସନ କଂଗ୍ରେସ ରହିଛି ବର୍ତ୍ତମାନ। ଆପଣ ଅଙ୍କ ଦୃଷ୍ଟିରୁ ଯଦି ଦେଖିବେ, ବିଧାନସଭା ସଂଖ୍ୟା ଦୃଷ୍ଟିରୁ ଯଦି ଦେଖିବେ, ଭୋଟ ସଂଖ୍ୟା ଦୃଷ୍ଟିରୁ ଯଦି ଦେଖିବେ।
ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରିବି। ଆପଣ ଏ ପୁରା ସ୍ଥିତିକୁ କେମିତି ଦେଖିବେ? ଆଜି ନିଲମ୍ବିତ କରିବା 12 ଜଣ କଂଗ୍ରେସ ବିଧାୟକଙ୍କୁ ଜରୁରୀ ଥିଲା ନା ବାଚସ୍ପତିଙ୍କ ପାଖରେ ଆଉ କିଛି ବାଟ ଥିଲା?
ନାଇଁ, ନିଲମ୍ବିତ କରିବା ବହୁତ ଜରୁରୀ ଥିଲା। ଏଇଥିପାଇଁ ଦେଖନ୍ତୁ, ବିଧାନସଭା ତିଆରି ହେଇନି ଘଣ୍ଟ ବାଡେଇବା ପାଇଁ, ବିଧାନସଭା ତିଆରି ହେଇନି ବ୍ୟାଣ୍ଡ ପାର୍ଟି ଡ୍ରେସ ପିନ୍ଧିକିରି, କଳା ପୋଷାକ ପିନ୍ଧିକିରି ସେଠି ବ୍ୟାଣ୍ଡ ପାର୍ଟି ବାଜା ବଜେଇକିରି, ପେଙ୍କାଳି ଫୁଙ୍କିକିରି, ହୁଇସିଲ ମାରିକିରି। ଇଏ ଗୋଟେ ବିଧାୟକ ଯାଇଛନ୍ତି ବିଧାନସଭାକୁ, ନିଜର ଅଞ୍ଚଳର କଥା ଉଠେଇବେ, ରାଜ୍ୟର କଥା ଉଠେଇବେ। ଯୋଉଭଳି ଭାବରେ ବିଧାନସଭାକୁ କଂଗ୍ରେସର ବିଧାୟକ ମାନେ ଏକ ପ୍ରକାର ମକରି ବନେଇ ଦେଇଛନ୍ତି, ଏକ ପ୍ରକାର ସେଠି କମେଡି ଶୋ କରୁଛନ୍ତି କଂଗ୍ରେସର ବିଧାୟକ ଦଳ ମାନେ, ତେଣୁ ନିଲମ୍ବିତ କରିବା ଗଣତାନ୍ତ୍ରିକ ଦୃଷ୍ଟିରୁ ଏବଂ ବିଧାନସଭାର ଗାରିମା ଏବଂ ଓଡିଶା ଲୋକଙ୍କର ବିଧାନସଭା ଉପରେ ବିଶ୍ୱାସ ଆଉ ସମ୍ମାନ, ଏ ଦୃଷ୍ଟିରୁ ବହୁତ ଜରୁରୀ ଥିଲା। ଏବଂ ଏ କଂଗ୍ରେସ ଦଳର ବିଧାନସଭାକୁ ଅପମାନ ଇଏ ନୂଆ ନୁହଁ। ଆପଣ 2006 ମସିହାରେ ଜାଣିଥିବେ, ଯୋଉ ସେ ଗୋଟେ ସମୟରେ କଂଗ୍ରେସ ଦଳର ବିଧାୟକ ମାନେ ପୋଡିୟମ ଭାଙ୍ଗିଲେ, ମାଇକ୍ ଭାଙ୍ଗିଲେ, ଏଭଳି ଆଚରଣ ପାଇଁ ତାଙ୍କ ଉପରେ ପେନାଲ୍ଟି ପଡିଥିଲା 60,000 ଟଙ୍କା। ସେତେବେଳେ ସେମାନେ କରେନ୍ସି ନେଇକିରି, ଯୋଉ ଟଙ୍କିକିଆ ନେଇକିରି, 2 ଟଙ୍କିଆ ନେଇକିରି ସେତେବେଳେ ଗୋଟେ ବିଧାନସଭାକୁ ଗୋଟେ ସେସନରେ ଏଭଳି କରିଥିଲେ, ସସ୍ପେଣ୍ଡେଡ ହେଇଥିଲେ। ସନ୍ତୋଷ ସିଂ ସାଲୁଜା ଗୋଟେ ସମୟରେ ପ୍ରଦୀପ ଅମାତଙ୍କ ପ୍ରତି ଗୋଟେ ଅତ୍ୟନ୍ତ ନିମ୍ନମାନର ଆଉ ଅରୁଚିକର ମନ୍ତବ୍ୟ ଦେଇଥିଲେ, ଯେତେବେଳେ ପ୍ରଦୀପ ଅମାତ ବାଚସ୍ପତି ଥିଲେ। ସେତେବେଳେ ସନ୍ତୋଷ ସିଂ ସାଲୁଜାକୁ ସସ୍ପେଣ୍ଡେଡ କରାଗଲା ଆଉ ଏଣ୍ଟାୟାର କଂଗ୍ରେସ ଦଳ ସନ୍ତୋଷ ସିଂ ସାଲୁଜାଙ୍କ ବିରୋଧରେ ରହିଲା, କହିଲା ଯେ ସନ୍ତୋଷ ସିଂ ସାଲୁଜା ଯୋଉ ଭଳିଆ କହିଛନ୍ତି ଏଇଟା କେବେ କୁହାଯାଇ ପାରିବ ନାହିଁ ଏଭଳି ଭାଷା। ତେଣୁ କଂଗ୍ରେସ ଦଳର ବିଧାୟକ ମାନଙ୍କର ବିଧାନସଭାରେ ଏ ପ୍ରକାର ନଜିର ଅଲରେଡି ଅଛି ଏବଂ ଯୋଉଭଳି ଭାବରେ ତାରା ବାହିନୀପତିଙ୍କୁ ବାଚସ୍ପତିଙ୍କ ପୋଡିୟମ ଉପରକୁ ଗଲେ ଏବଂ ଏଭଳି ଆଚରଣ ଦେଖିଲେ ଯୋଉଟା ଜଣେ ବିଧାୟକ ଦେଖିବା କଥା ନୁହଁ, ସେତେବେଳେ ତାରା ବାହିନୀପତିଙ୍କୁ ସସ୍ପେଣ୍ଡେଡ କରାଗଲା, ବାଚସ୍ପତି କଲେ। ମୁଁ ଆଶା କରୁଥିଲି ସେତେବେଳେ କଂଗ୍ରେସ ଦଳ ହୁଏତ ତାଙ୍କ ଭୁଲ ବୁଝିପାରିବେ, କିନ୍ତୁ ଆମେ ଦେଖିଲୁ ଯେ କଂଗ୍ରେସ ଦଳ ବାସ୍ତବରେ ଚାହୁଁନାହାନ୍ତି ଗୃହରେ ଆଲୋଚନା ହଉ। ସେମାନେ ଚାହୁଁନାହାନ୍ତି ଯେ ଗୃହରେ କୌଣସି ପ୍ରସଙ୍ଗରେ ବିରୋଧୀ ଦଳ ଭାବରେ କୌଣସି ପ୍ରସଙ୍ଗ ଉଠେଇବା ପାଇଁ। ସେମାନେ କେବଳ ଏଇ ଯୋଉ ବିଧାନସଭାରେ ବିଶୃଙ୍ଖଳା କରିବା, ଅଶାନ୍ତି କରିବା ଏବଂ ଏଣ୍ଟାୟାର ମିଡିଆ ଆଟେନସନ ଡ୍ର କରିକିରି ଯେ ବିଧାନସଭାକୁ ଗୋଟେ ପ୍ରକାର ମଜାକ ବନେଇଦବା, ଏଇଟା କଂଗ୍ରେସ ଦଳର ବିଧାୟକ
ଶ୍ରୀଯୁକ୍ତ ବିଶ୍ୱାଳ, କିଛି ସମୟ ଆଗରୁ, ପାଖାପାଖି 10ରୁ 15 ମିନିଟ୍ ଆଗରୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସ କହୁଥିଲେ ଯେ ମୋ ସଦସ୍ୟମାନେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିନାହାନ୍ତି, ଯଦି ଏମିତି କରିଥାନ୍ତେ ମୁଁ ଆଦୌ ତାଙ୍କୁ ସମର୍ଥନ କରିନଥାନ୍ତି। ସେ କହୁଛନ୍ତି ଯେ ଆମେ ନାରୀଙ୍କ ନ୍ୟାୟ ପାଇଁ ଦାବି କରୁଛୁ, ହାଉସ୍ କମିଟି ଗଠନ କରାଯାଉ ବୋଲି କହୁଛୁ, କିନ୍ତୁ ଏହାକୁ ଗ୍ରହଣ କରାଯାଉ ନାହିଁ।
ବିଲକୁଲ, ଯେତେବେଳେ ସେମାନେ ଆଡଜର୍ନମେଣ୍ଟ ମୋସନ ଆଣିଥିଲେ, ସରକାର ତ ତାକୁ ଗ୍ରହଣ କଲେ। ଆଡଜର୍ନମେଣ୍ଟ ମୋସନକୁ ପାଖାପାଖି 5ରୁ 6 ଦିନ ତଳେ ସରକାର ତାଙ୍କ ଦାବିକୁ, ମୁଲତବୀ ନୋଟିସକୁ ଗ୍ରହଣ କଲେ ଏବଂ ସରକାର ବାଚସ୍ପତି ଆଲାଉ କଲେ ଏ ଉପରେ ଆଲୋଚନା କରିବା ପାଇଁ। କିନ୍ତୁ କଂଗ୍ରେସ ଦଳ ତ ଆଲୋଚନାକୁ ଆସିଲା ହିଁ ନାହିଁ। ସେମାନେ ତ ସେଇଦିନ ହିଁ ଏଗେନ ହାଉସର ଭିତରକୁ ଯାଇକିରି, ଓଏଲ ଭିତରେ ଯାଇକିରି ଘୋଘା କଲେ। ଏବଂ ଯୋଉ କଥା ଭକ୍ତ ଦାସ ମହୋଦୟ କହୁଛନ୍ତି ଯେ ମୋ ବିଧାୟକ ଖରାପ ଶବ୍ଦ ବ୍ୟବହାର କରନ୍ତି ନାହିଁ ବା କରିନାହାନ୍ତି, ତାଙ୍କୁ ଟିକେ 2012ର ସେ ସନ୍ତୋଷ ସିଂ ସାଲୁଜାଙ୍କର ଷ୍ଟେଟମେଣ୍ଟ, ସେଇ ସମୟର ଗଣମାଧ୍ୟମର ରିପୋର୍ଟ ଟିକେ ଦେଖେଇ ଦିଅନ୍ତୁ। ସେ ଏଭଳି ଭାଷା ବ୍ୟବହାର କରିଥିଲେ ଯୋଉ ଭାଷା ସଭ୍ୟ ସମାଜରେ କୁହାଯାଇ ପାରିବ ନାହିଁ। ଏବେ ବି ସନ୍ତୋଷ ସିଂ ସାଲୁଜା ତ ରାଜନୀତିରେ ସକ୍ରିୟ ଅଛନ୍ତି। ଆପଣ ତାଙ୍କୁ ଟିକେ ଗଣମାଧ୍ୟମରେ ଯେମିତି ମତେ ଫୋନ ଲାଇନରେ ରଖିଛନ୍ତି, ସନ୍ତୋଷ ସିଂ ସାଲୁଜାକୁ ଟିକେ ରଖନ୍ତୁ, ପ୍ରଦୀପ ଅମାତକୁ ଟିକେ ରଖନ୍ତୁ, ସେଇ ସମୟର ଗଣମାଧ୍ୟମର ବିବୃତ୍ତି ଦେଖନ୍ତୁ କୋଉ ଭାଷା ସେ ପ୍ରୟୋଗ କରିଥିଲେ। ତେଣୁ ଇଏ କଂଗ୍ରେସ ଦଳର ଏଭଳି ଆଚରଣ, ନବ ଦାସଙ୍କର ବି ଗୋଟେ ମୋବାଇଲ ଭିଡିଓ ଦେଖିବା, ସେ ସମୟରେ ମୋବାଇଲରେ କଣ ଦେଖୁଥିଲେ ବିଧାନସଭା ଭିତରେ ପଶିକିରି, ସେ କଥା କଣ ଆପଣ ଭୁଲିଗଲେ? ମୋ କହିବା କଥା, ବିଧାନସଭାର ଗୋଟେ ନିର୍ଦ୍ଦିଷ୍ଟ ଗାରିମା ରହିଛି ଏବଂ ବିଧାନସଭା ତିଆରି ହେଇଛି ସକାରାତ୍ମକ ଆଲୋଚନା କରିବା ପାଇଁ, ବିରୋଧୀ ଦଳ ହିସାବରେ ସେମାନଙ୍କର ଅଧିକାର ଅଛି।
ଶ୍ରୀଯୁକ୍ତ ବିଶ୍ୱାଳ, ଏବେ କଂଗ୍ରେସ କହିଲାଣି ଯେ 27ରେ ଆମେ ବିଧାନସଭା ଘେରାଉ କରିବୁ। ଭକ୍ତ ଦାସ କହୁଛନ୍ତି ଲକ୍ଷ ଲକ୍ଷ ମହିଳା ବିଧାନସଭା ଘେରାଉ କରିବେ, ଅଧିକରୁ ଅଧିକ ମହିଳା ରହିବେ, ଆମେ ବିଦ୍ରୋହ କରିବୁ, ରାସ୍ତାକୁ ଓହ୍ଲାଇବୁ, ସାରା ଓଡ଼ିଶାରେ ଆମେ ଘଣ୍ଟ ବଜେଇବୁ। ଏ ପ୍ରକାର ସ୍ଥିତି ଯଦି ତିଆରି ହେବ, ଶାସକ ଦଳର ଏଇ ଜାଗାରେ ଷ୍ଟେପ୍ କ'ଣ ରହିବ, ସରକାରଙ୍କ ଷ୍ଟେପ୍ କ'ଣ ରହିବ?
ନାଇଁ, ଦେଖନ୍ତୁ, ଲକ୍ଷ ଲକ୍ଷ, ଭକ୍ତ ଦାସ କହୁଛନ୍ତି ଯେ ଲକ୍ଷ ଲକ୍ଷ ମହିଳାଙ୍କୁ ଆଣି ଘେରାଉ କରିବା, ତାଙ୍କ କର୍ମୀ ଅଛନ୍ତି ତାଙ୍କର ପୁରା। ଗୋଟେ ପଦଯାତ୍ରା କରୁଥିଲେ ପୁରୀକୁ, ଲୋକ ହେଲେନି, ଅଧାରେ ବନ୍ଦ କରିଦେଇକିରି ପୁଣି ରାତି ଅଧରେ ସକାଳୁ ଉଠିକିରି ଆଉ ଗୋଟେ ଜାଗାକୁ ପଳେଇଲେ। ସେ ଜାଗାକୁ ପୁରା ପ୍ରସାଦ ହରିଚନ୍ଦନ, ସିଏ ଯିଏ ସେ ଜିଲ୍ଲାର ସବୁଠୁ ପୁରୁଣା ନେତା, ସିଏ ଗଲେ ନାହିଁ ସେ ତାଙ୍କର ଭକ୍ତ ଦାସଙ୍କର ପଦଯାତ୍ରାକୁ। ଏଇଥିରୁ ବୁଝିପାରୁନାହାନ୍ତି ଯେ ଆପଣ କଂଗ୍ରେସ ଦଳ ସ୍ଥିତି କଣ। ଏବଂ ଅଲ ପାର୍ଟି ମିଟିଂରେ ଯୋଉଠି ତାରା ବାହିନୀପତି ନିଜେ କହିଲେ ଯେ ଆମର ଏଭଳି କରିବାକୁ ଇଚ୍ଛା ନାହିଁ, ଆମକୁ ଭକ୍ତ ଦାସ ବାଧ୍ୟ କରୁଛନ୍ତି ଏଭଳି କରିବା ପାଇଁ। ତେଣୁ ଇଏ କଂଗ୍ରେସ ଦଳର ଯୋଉ ସ୍ଥିତି ଅଛି, କେବଳ ଭକ୍ତ ଦାସ ଯେହେତୁ ସଭାପତି ହେଇଛନ୍ତି, ସିଏ ଚାହୁଁଛନ୍ତି ତାଙ୍କର କମିଟିଟା ଗଠନ କରିବା ପାଇଁ ଏବଂ କମିଟି ଗଠନ କରିବା ପାଇଁ ଲୋକ ହଉନାହାନ୍ତି ତାଙ୍କର। ତେଣୁ ସିଏ ଏଇ ଆନ୍ଦୋଳନ ଫାନ୍ଦୋଳନ କରିକିରି କିଛି ଲୋକଙ୍କୁ ଏକାଠି କରିବା ପାଇଁ, ଯାହାଫଳରେ ସେ ତାଙ୍କ କମିଟି କରିବେ ଏବଂ ତାଙ୍କ ଦଳ ଚଲେଇବେ, ତାଙ୍କର ମୂଳ ଉଦ୍ଦେଶ୍ୟ ସେଇଟା।
କିନ୍ତୁ ଏବେ ରାଜ୍ୟ କଂଗ୍ରେସର ଆଗାମୀ କାର୍ଯ୍ୟପନ୍ଥା ଉପରେ ବି ସାର୍ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଅଧିକ ଆଲୋଚନା ପାଇଁ ଆପଣ ଆମ ସହିତ ଯୋଡ଼ି ହେଲେ।